ମୋଦିଙ୍କର ବି ସଫଳତା ଏବଂ ଓଡ଼ିଶାରେ ଚାଲିଥିବା ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାରର ବି ସଫଳତା, ଦୁଇଟି ଯାକ ସରକାରର ସଫଳତାକୁ ନେଇକି ଆଜି ଲୋକଙ୍କର ଗୋଟେ ଆତ୍ମବିଶ୍ୱାସ ତିଆରି ହେଇଛି ଯେ ଆମେ ନିଶ୍ଚିତ ଭାବରେ ସୁଶାସନ ଭିତରେ ଚାଲିଛୁ ଏବଂ ସୁଶାସନର ଯେଉଁ ନମୁନା ପ୍ରଦର୍ଶନ କରିଛି ଏ ସରକାର, ସେ ନମୁନାକୁ ନେଇକି ଆଗକୁ ଚାଲିବା ପାଇଁ ଅନ୍ତତଃ ସାଧାରଣ ଲୋକେ ବି ଓଡ଼ିଶାର ମନସ୍ଥିର କରିଛନ୍ତି। ଇଏ ତାର ଏକ ପ୍ରତିଫଳନ। ତେଣୁକରି ତାକୁ ନିର୍ବାଚନରେ ହାରୁଥିବା ଲୋକ ପାଇଁ 100 ପ୍ରକାରର କାରଣ ଥାଏ କାହିଁକି ସେ ହାରିଲା ବୋଲି। ତେଣୁକରି ସେମାନେ ଯାହା ବି କହୁଛନ୍ତି କହନ୍ତୁ, କିନ୍ତୁ ଯିଏ ଜିତିବାକୁ ଯାଉଛି ତା ପାଖରେ ଗୋଟିଏ କଥା ଥାଏ ଯେ ବିକାଶର ସାଙ୍ଗରେ ଲୋକ ଅଛନ୍ତି ଏବଂ ବିକାଶକୁ ଆଧାର କରିକି ଲୋକ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଇଛନ୍ତି।
ସାର୍, ଯନ୍ତ୍ରାଂଶ ଗୋଟେ ଅଭିଯୋଗ ଆସୁଛି, ଯନ୍ତ୍ରାଂଶ ପାଇଁ ଜନାଦେଶ ବୋଲି କୁହାଯାଉଛି।
ସେ ତ ହାରିବା ପରେ ତ ବହୁତ କଥା କୁହାଯିବ। ସେ ଯାହା ଯାହା କହୁଛନ୍ତି ତାକୁ ଯଦି ତାର କିଛି ପ୍ରମାଣଯୋଗ୍ୟ ତଥ୍ୟ ଅଛି ଦିଅନ୍ତୁ, ନିର୍ବାଚନ କମିଶନକୁ ଦିଅନ୍ତୁ, ସାଧାରଣ ଲୋକଙ୍କ ଆଗରେ ବି ରଖନ୍ତୁ, ତ ଆମେ ସେ କଥାରେ ବିଶ୍ୱାସ କରିବୁ। କିନ୍ତୁ ହାରିବା ପରେ ସାଧାରଣ ଭାବରେ ବହୁ ଲୋକ ବହୁତ ପ୍ରକାର ମତ ଦିଅନ୍ତି, ତେଣୁକରି ସେ ମତର କିଛି ମୂଲ୍ୟ ନଥାଏ।
ସାର୍, ଦେଢ଼ ବର୍ଷର ସରକାର ମୋହନ ମାଝୀଙ୍କର ଲୋକ କଲ୍ୟାଣକାରୀ ଯୋଜନା ଏ ତୃଣମୂଳ ସ୍ତରରେ ପହଞ୍ଚିଲା, ଏ ବାର୍ତ୍ତା ସ୍ପଷ୍ଟ କି ସାର୍?
ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଲୋକଙ୍କର ଆସ୍ଥା ତିଆରି ହେଇଛି, ସୁଶାସନ ଉପରେ ଲୋକଙ୍କର ବିଶ୍ୱାସ ତିଆରି ହେଇଛି ଏବଂ ସେଇଥିପାଇଁ ଲୋକେ ଆଜି ଭୋଟ ଦେବାର ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟିକୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରିଛନ୍ତି। ଖାଲି ସମର୍ଥନ ନୁହେଁ, ଅକୁଣ୍ଠ ଚିତ୍ତରେ ସମର୍ଥନ କରିଛନ୍ତି।
ନୂଆପଡ଼ାବାସୀ ଗୋଟେ ପରିବର୍ତ୍ତନ ଅପେକ୍ଷାରେ ରହିଥିଲେ ତାହେଲେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଜି ଦେଖନ୍ତୁ, ଗୋଟିଏ ସରକାର ଯେତେବେଳେ ପ୍ରଥମ କରି ଆମେ ଯେତେବେଳେ ଆସିଲୁ, ସେତେବେଳେ ନୂଆପଡ଼ା ବାସୀ ସେତେବେଳେ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ ଯେତେବେଳେ 2024 ନିର୍ବାଚନରେ। ତାର କାରଣ ଥିଲା ସେ ତାଙ୍କ ଭିତରେ ବି ହୁଏତ ସନ୍ଦେହର ପ୍ରଶ୍ନ ଥିଲା ଯେ ସରକାର, ନୂଆ ସରକାର ଆସିଲେ କେମିତି କାମ କରିବ କ'ଣ ନାହିଁ। କିନ୍ତୁ ଆଜି ତାରିଖରେ ଆଜି ଭାରତୀୟ ଜନତା ପାର୍ଟିର ଦେଢ଼ ବର୍ଷର ପରଫର୍ମାନ୍ସକୁ ଦେଖିକି ସେମାନେ ବି ନିଷ୍ପତ୍ତି ନେଲେ, ଏଇ ଯେଉଁ ସରକାର ରାଜ୍ୟର ବାସ୍ତବ ବିକାଶ କରୁଛି, ନିସ୍ୱାର୍ଥପର ଭାବରେ ରାଜ୍ୟର ସେବା କରୁଛି ଏବଂ ରାଜ୍ୟର ବିକାଶରେ ଯେଉଁ ସରକାରର ସମ୍ପୂର୍ଣ୍ଣ ରୂପେ ସହଭାଗିତା, ନୂତନ ଯୋଜନାରେ ଯେଉଁମାନଙ୍କର ନୂଆ ଚିନ୍ତାଧାରା ଅଛି, ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ସମର୍ଥନ ଦେବା ବୋଲି ସେୟାକୁ ଆଧାରରେ ରଖିକି ଲୋକେ ବିଶ୍ୱାସ କରିଛନ୍ତି ଏବଂ ଭୋଟ ବି ଦେଇଛନ୍ତି।
ସାର୍, ପଶ୍ଚିମ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଏ ଓଡ଼ିଶା ବଡ଼ ଇତିହାସ ସୃଷ୍ଟି କଲା ସାର୍।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଇଏ ଏକ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଇଏ ଅତୀତରେ ଇଏ ସିଟ୍ ଆମ ପାଖରେ ଥିଲା ଏବଂ ଆଜି ପୁଣି ଆଉଥରେ ଆମ ପାଖକୁ ହିଁ ଫେରିଛି।
ସାର୍, ଅନ୍ୟ ଏକ ପ୍ରସଙ୍ଗକୁ ଯିବା, ଯେପରି ଭାବରେ ପୁରୀ କୋଣାର୍କ ଓଭରବ୍ରିଜଟା ହେଇପାରୁନି, ବିରୋଧୀ ସେଠି ରାଜରାସ୍ତାରେ ବସୁଛନ୍ତି, ତ କିପରି କେବେ ସୁଦ୍ଧା କମ୍ପ୍ଲିଟ୍ ହେବ?
ଗତକାଲି ଆମେ ତାର ମଝିରେ ସେ କିଛି କାରଣରୁ ସେ ରାସ୍ତା କାମକୁ ବନ୍ଦ କରାଯାଇଥିଲା। କିଛି ସ୍ଥାନୀୟ ସମସ୍ୟା ବି ଥିଲା ସେଠି, ଲ୍ୟାଣ୍ଡର ଆବଶ୍ୟକତା ଦୃଷ୍ଟିରୁ କିଛି ସମସ୍ୟା ଥିଲା। ଗତକାଲି ଯେଉଁ ସମୀକ୍ଷା ହେଇଛି, ସେଥିରେ ସେ ସମୀକ୍ଷାରେ ସେ କଥାର ଗୁଡ଼ାଏ କ୍ଲାରିଟି ଆସିଛି ଏବଂ ସେଠି ଅଲରେଡ଼ି ବର୍ତ୍ତମାନ ଆଜି ତାରିଖରେ ବି କାମ ଆରମ୍ଭ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ବହୁତ ଶୀଘ୍ର, ଯେତେ ଶୀଘ୍ର ସମ୍ଭବ ଆମେ ସେ କାମକୁ ସାରିବୁ ବୋଲି ନିଷ୍ପତ୍ତି ଅଛି। କିନ୍ତୁ ସେ କାମ ସେଟା ହେଉଛି ରେଲୱେର ପ୍ରୋଜେକ୍ଟ, କିନ୍ତୁ ସେ କାମକୁ ସାରିଲେ ତା ସହିତ ଯେଉଁ ରାସ୍ତା ସଂଯୋଗୀକରଣ ଯାହା ହେଇଛି, ସେ ରାସ୍ତା ହେଉଛି ଆମର। ତେଣୁକରି ତାକୁ ସମ୍ପୂର୍ଣ୍ଣ ରୂପ ସମ୍ପୂର୍ଣ୍ଣ କରିବାର ଦାୟିତ୍ୱ ବି ନେଇକି ଆମେ ତାକୁ ଚେଷ୍ଟା କରୁଛୁ ଯଥାରୀତି ଶୀଘ୍ର ସେ ପ୍ରକ୍ରିୟାକୁ ସାରିବା ପାଇଁ ଏବଂ ମୁଁ ଭାବୁଛି ବହୁତ ଶୀଘ୍ର ସେ କାମ ବି ସରିବ।